ଶ୍ରୀକ୍ଷେତ୍ରରେ କମୁଛି ଭୂତଳ ଜଳସ୍ତର। ପାଣି କମୁଛି, ଚିନ୍ତା ବଢୁଛି। କମୁଛି ପୁରୀ ସହରର ଭୂତଳ ଜଳସ୍ତର। ଶ୍ରୀମନ୍ଦିର ଓ ଏହାର ଆଖପାଖ ଅଞ୍ଚଳରେ ଭୂତଳ ଜଳସ୍ତର କ୍ରମାଗତ ଭାବରେ ହ୍ରାସ ପାଉଛି। ବର୍ଷକ ମଧ୍ୟରେ ଜଳସ୍ତର ଯେପରି କମିଛି, ତାହା ଚିନ୍ତା ବଢ଼ାଇଛି। ତଥ୍ୟ ଅନୁସାରେ ଶ୍ରୀଜଗନ୍ନାଥ ମନ୍ଦିରର ଭୂତଳ ଜଳସ୍ତର ଗତ 3 ବର୍ଷରେ କ୍ରମାଗତ ଭାବରେ ହ୍ରାସ ପାଉଛି। ସେହିପରି ବର୍ଷକ ମଧ୍ୟରେ ଶ୍ରୀ ଲୋକନାଥ ମନ୍ଦିର, ଜଗନ୍ନାଥ ବଲ୍ଲଭ ମଠ, ଗ୍ରାଣ୍ଡ ରୋଡ, ହେରା ଗୋହିରୀ ସାହି, ଦୋଳମଣ୍ଡପ ସାହି, ଶ୍ୱେତଗଙ୍ଗା, ଗୌଡ଼ବାଡ଼ ସାହି, ପୋଲିସ ଲାଇନ୍, ରାମଚଣ୍ଡୀ ସାହିରେ କ୍ରମାଗତ ଭାବରେ କମୁଛି ଜଳସ୍ତର। କିନ୍ତୁ ଆଶ୍ଚର୍ଯ୍ୟର କଥା, ସର୍ବୋଦୟ ନଗର, ଆଇଟିଆଇ, ସିଦ୍ଧ ମହାବୀର, କୁମ୍ଭାରପଡ଼ା, ବାଲିଘାଟରେ ଭୂତଳ ଜଳସ୍ତର ବର୍ଷକ ମଧ୍ୟରେ ବଢ଼ିଛି।
ଯେତେବେଳେ ଇଂରେଜ ସମୟରୁ ଯେଉଁ ସବୁ ଥିଲା ମଧୁର ଜଳ ଏରିଆ, ସେ ଏରିଆ ଗୁଡ଼ିକୁ ଆସ୍ତେ ଆସ୍ତେ ମଧ୍ୟ ପଲ୍ୟୁଟେଡ଼ ହେଇଗଲାଣି ଏବଂ ଲୋକ ସଂଖ୍ୟା ମଧ୍ୟ ପୁରୀର ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ବେଆଇନ ଭାବେ ଯେଉଁ ହୋଟେଲ ଗୁଡ଼ିକ ମଧ୍ୟ ତଳୁ ସବୁ ଜଳ ଖନନ କରୁଛନ୍ତି, ସିଏ ମଧ୍ୟ ବେଆଇନ ଏବଂ ତଳୁ ମଧ୍ୟ ଲିଫ୍ଟ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ସମଙ୍ଗରେ ମଧ୍ୟ ଯେଉଁ ଜଳଭଣ୍ଡାର ତିଆରି ହେଇଛି, ସେ ଜଳ ମଧ୍ୟ ସମୁଦ୍ରକୁ ସଂଖ୍ୟା ଭଳିଆ।
ଯେଉଁଭଳି ଭାବେ କନଷ୍ଟ୍ରକ୍ସନ୍ କରି ଚାଲିଛନ୍ତି, ବ୍ରିଟିଶ ଅମଳରେ ଯେତେବେଳେ ରାଜୁତି କରୁଥିଲେ, ସେ କିଛି ସଂରକ୍ଷଣ ଅଞ୍ଚଳ ରଖିଥିଲେ ପୁରୀ ସହରରେ, ଯେ କି ସେ ଜାଗାରେ କୌଣସି କନଷ୍ଟ୍ରକ୍ସନ୍ ହେଇପାରିବନି। କିନ୍ତୁ କାଳକ୍ରମେ ଯେଉଁ ସରକାର ହେଉ, ତାକୁ ଆଖି ମୁଦି ଦେଉଛନ୍ତି। ଲୋକ ସେଠି କଂକ୍ରିଟ୍ ଜଙ୍ଗଲ କରୁଛନ୍ତି। ସମୁଦ୍ର କୂଳ ପାଖରେ ଯେଉଁଠି ମଧୁର ଜଳ ଥିଲା, ସେଠି ସବୁ ଲୁଣି ପାଣି ବାହାରିଲାଣି। ସେ ଲୁଣି ପାଣି ବି ଆଉ କେତେ ଦିନ ପାଇଁ ମିଳିବ ନାହିଁ, ଯେଉଁଭଳି ଭାବେ ପାଣିର ସମସ୍ୟା ଦେଖାଯିବ।
ଭୂତଳ ଜଳର ମ୍ୟାପିଂ ଓ ଏହାର ସୁପରିଚାଳନା ପାଇଁ ଜିଲ୍ଲାସ୍ତରରେ ଭୂତଳ ଜଳ ସମନ୍ୱୟ କମିଟି ଗଠନ ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ସବୁକିଛି କାଗଜ କଲମରେ ସୀମିତ ରହିଗଲା। ସେପଟେ ପୁରୀ ପୌର ଅଧିକାରୀ କହିଛନ୍ତି, ବର୍ତ୍ତମାନ ଭୂତଳ ଜଳ ଉତ୍ତୋଳନ ବନ୍ଦ କରିବା, ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା, ବେଆଇନ ନିର୍ମାଣ ବନ୍ଦ କରିବା ଓ ଯୋଜନାବଦ୍ଧ ଷ୍ଟୋରେଜ ବ୍ୟବହାର ଉପରେ ପ୍ରଶାସନ ଅଙ୍କୁଶ ଲଗାଇବାର ଆବଶ୍ୟକତା ରହିଛି।
ପୌର ସଂସ୍ଥାର ତ ସେମିତି ଡାଇରେକ୍ଟ କୌଣସି ପଦକ୍ଷେପ ନେଲା ଭଳିଆ ନାହିଁ, କିନ୍ତୁ ସବୁ ବିଭାଗ ସହିତ ସମନ୍ୱୟ ରକ୍ଷା କରିକିରି ଗୋଟେ ଚିନ୍ତା କରିବାର ଅଛି। ଯେଉଁ ଆମ ଟେକ୍ନିକାଲ ଟିମ୍ ସବୁ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର, ଯେମିତି ୱାଟକୋ ହେଲା କି ଇରିଗେସନ୍ ହେଲା, ତ ସମସ୍ତଙ୍କ ସହିତ ମିଶିକିରି କିଛି ଗୋଟେ ଚିନ୍ତା କରିବାର ଅଛି।
ସଂରକ୍ଷିତ ମଧୁର ଜଳ ଅଞ୍ଚଳରେ ବସ୍ତି ଗଢ଼ି ଉଠିବା, ଆପାର୍ଟମେଣ୍ଟ ଓ ହୋଟେଲମାନେ ଭୂତଳ ଜଳ ଉତ୍ତୋଳନ କରିବା ଜଳ ସଙ୍କଟ ସୃଷ୍ଟି କରୁଛି। ତୁରନ୍ତ ଏନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।